ଆମେ ବାହାରିଲୁ ସୀତାଙ୍କ ଏନ୍ତୁଡ଼ି ଶାଳ। ପୁରା ପାହାଚ ଚଢ଼ିବାକୁ ପଡୁଛି। ପୁରା ପାହାଚରେ ଚଢ଼ିବାକୁ ପଡ଼ିବ। ଆମେ ବାହାରିଲୁ ସୀତାଙ୍କ ଏନ୍ତୁଡ଼ି ଶାଳ। ପୁରା ପାହାଚରେ ଚଢ଼ିବାକୁ ପଡୁଛି ଏଠି। ତ କେତେ ତଳେ ଯାଇ ଠାକୁର ଅଛନ୍ତି, ଆମ ପୁରା ପାହାଡ଼ ଉପରେ ଯିବାକୁ ପଡୁଛି। ଏଠି ବି ଛୋଟ ଛୋଟ ମନ୍ଦିର କ'ଣ ଅଛନ୍ତି ଆ ଭିତରେ। ମାଉସୀ ବି ବାଟରେ ପାଣି ବ୍ୟବସ୍ଥା ବି କରିଛି, ପଇସା ଦେଲେ ପାଣି ପିଇବ ଆରାମସେ। ଠାକୁରଙ୍କର ଇଏ ବୃଷଭ ବି ଅଛନ୍ତି ଏଠି। ଏତେ ଉପରେ ବି, ପାହାଡ଼ ଉପରକୁ ବି ଗାଈ ସବୁ ଅଛନ୍ତି ଏଠି।
ତମେ କିଏ ଠିଆ ହେଲ? ତମ ଯୋଗୁ ତ ସିଏ ବି ଦେଖିପାରିବେନି। ତମେ ଚାଲ।
ଠାକୁରଙ୍କର
ଘଣ୍ଟି ବାଜା, ଭିଡିଓ କ୍ୟାମେରା କଲେ କିଛି ଲାଭ ନାହିଁ।
ମାନେ କ'ଣ?
ଇଏ କପିଳ ମୁନି ତପବନ।
ଆଚ୍ଛା।
ତପସ୍ୟା ଭୂମି, ଯୋଗପୀଠ। ବିଭୂତି ଲଗେଇଲ।
ଏଠି ପୁରା ଧ୍ୱନି କୁଣ୍ଡ ଅଛି ପ୍ରଭୁଙ୍କର। ଠାକୁର ବି ଆ ଭିତରେ ଅଛନ୍ତି। ଏଠି ବି ବାଟରେ ପ୍ରଭୁଙ୍କର। ଭଗବାନଙ୍କ କୃପାରୁ ଆମେ କୈଳାସ ପାହାଡ଼ ଉପରେ ଚଢ଼ିବାକୁ ଭଗବାନ ସୁଯୋଗ ଟିକେ ଦେଇଛନ୍ତି ଦେଖିବା ପାଇଁ। ଆମେ ପୁରା ବାହାରିଛୁ ଚଢ଼ିବା ପାଇଁ। ଭାଇ, ଯେମିତି ହେଲେ ଟିକେ ଭଗବାନଙ୍କର ଆଶୀର୍ବାଦ ଦରକାର, ନହେଲେ ଏମିତିଆ ପାହାଡ଼ ଚଢ଼ିବା ବହୁତ କଷ୍ଟ ହେବ। ଏଠି ପୁରା ଧ୍ୱନି କୁଣ୍ଡ ଚାଲିଛି।
ଭାଇମାନେ, ଆମେ ସବୁ ଛିଡ଼ା ଦେଖୁଛୁ ଆଉ କେମିତି ପ୍ରଭୁଙ୍କର ଆଶା ଆମ ଉପରେ ଅଛି ସବୁଦିନ ପାଇଁ ଥାଉ।
ସୀତା ମାତାଙ୍କର ଏନ୍ତୁଡ଼ି ଶାଳ। ଏଠି ପୁରା ଏନ୍ତୁଡ଼ି ଶାଳ ହିସାବରେ ଧ୍ୱନି କୁଣ୍ଡ ପୁରା ଜଳି ଚାଲିଛି।
ଯାଇଥିଲ ମାଙ୍କୁ ଏନ୍ତୁଡ଼ି ଶାଳକୁ ଆଣିବ କିଏ ପାଇବ?